ଗଜପତି ଜିଲ୍ଲା ଅଡ଼ବା ଗାଁରେ ଜଣେ ପରିବା ବ୍ୟବସାୟୀଙ୍କ ଝିଅ ନିଟ୍ ପରୀକ୍ଷାରେ ୭୨୦ ମାର୍କରୁ ୬୨୨ ନମ୍ବର ରଖି କୃତିତ୍ୱ ହାସଲ କରି ଚର୍ଚ୍ଚାର ବିଷୟ ପାଲଟିଛି। ଅଡ଼ବାର କୃଷ୍ଣଚନ୍ଦ୍ର ପଣ୍ଡା ଜଣେ ଗରିବ ଶ୍ରେଣୀର। ଛକରେ ପରିବା ବ୍ୟବସାୟ କରି ଦୁଃଖ କଷ୍ଟ କରି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ଦୁଇଟି ଝିଅ। ପିଲାଟି ଦିନରୁ ସାନ ଝିଅ ଇତିଶ୍ରୀ ପଣ୍ଡା ଦିନେ ପାଠ ପଢ଼ି ଡାକ୍ତର ହେବା ପାଇଁ ମନରେ ବହୁତ ଆଗ୍ରହ ରଖିଥିଲା। ପିଲାଙ୍କ ଇଚ୍ଛା ପୂରଣ ପାଇଁ ବାପା ମଧ୍ୟ ଉଦ୍ୟମ କରିଆସୁଥିଲେ। ଗତକାଲି ଝିଅ ନିଟ୍ରେ କ୍ୱାଲିଫାଇ ଖବର ଶୁଣିବା ପରେ ବାପା ଖୁସିରେ କାନ୍ଦି ପକାଇଛନ୍ତି। ଏହି ଆଖିର ଲୁହ ହିଁ ବୟାନ କରୁଛି କୃଷ୍ଣଚନ୍ଦ୍ରଙ୍କ କଷ୍ଟ, ଝିଅ ପ୍ରତି ବାପାଙ୍କର ଦାୟିତ୍ୱ।
ଆଚ୍ଛା, ବର୍ତ୍ତମାନ ଯେଉଁ ନିଟ୍ରେ ଆପଣ ଯେଉଁ 622 ମାର୍କ ରଖିଛନ୍ତି, କିଭଳି ପାଠ ପଢ଼ୁଥିଲେ ଏବଂ ପରିବାର କେମିତି ଚଳିବାର କେମିତି କ'ଣ?
ମୁଁ ଦିନକୁ 5 to 6 hour self study କରୁଥିଲି, କ୍ଲାସେସ୍ ଆଟେଣ୍ଡ କରୁଥିଲି, ଆସାଇନମେଣ୍ଟ ପୁରା କରୁଥିଲି, ଏକ୍ଜାମ୍ ବି ୱିକଲି ଟେଷ୍ଟ ହେଉଥିଲା, ତାକୁ ଦେଉଥିଲି। NCERT ବି ଫଲୋ କରୁଥିଲି, ସେଇଟା ତ ମଷ୍ଟ ନିଟ୍ ପାଇଁ। ଆଉ ଡିଫରେଣ୍ଟ ସୋର୍ସେସ୍ରୁ କୋଶ୍ଚିନ୍ ବି କଲେକ୍ଟ କରୁଥିଲି।
ଆଚ୍ଛା, ଏ ଯେଉଁ ଡକ୍ଟରୀ ପାଠ ପଢ଼ିବା ପାଇଁ କେମିତି ଇଚ୍ଛା କଲେ କ'ଣ?
ପିଲାଦିନରୁ ଏଇଟା ଗୋଟେ ଇଚ୍ଛା ଥିଲା କି ହ୍ୟୁମାନ୍ ବଡ଼ିର ଫଙ୍କସନ୍ ଜାଣିବା ପାଇଁ, କେମିତି ହେଉଛି କ'ଣ ସବୁ। ତ ସେତେବେଳେ ଗୋଟେ ଇଚ୍ଛା ଜାଗୃତି ହେଇଥିଲା କି ଡକ୍ଟର ହେବାର ଅଛି, ତ ସେଇଟାକୁ ହିଁ ଆଜି ପୁରା କରିଛି ମୁଁ।
ତ ବାପା କେମିତି ଚଳିବା, ପରିବାର କେମିତି ଚଳୁଥିଲେ?
ଆଉ ମୋ ବାପା ଜଣେ ପରିବା ବ୍ୟବସାୟୀ। ଆଉ ସେ କେବେ ମନା କରିନାହାନ୍ତି କି କିଛି କରିବା ପାଇଁ। ଯେତେବେଳେ ବି ମୁଁ ଯେଉଁଟା କହିଛି କରିବା ପାଇଁ, ସେ ସପୋର୍ଟ କରିଛନ୍ତି। ହଁ, ଆହୁରି ଆଗକୁ ବଢ଼ିବା ପାଇଁ ଆଶା ଦେଇଛନ୍ତି।
ତ ଆଜି କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେବି ମୁଁ ମୋ ବାବା ମାମାଙ୍କୁ ଆଉ ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ସ, ଟିଚର୍ସ ଆଉ ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି ଏତିକି ଆସିବା ପାଇଁ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି।
ଆଜି କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଅନୁଭବ କରୁଛି। 2 ବର୍ଷ ହେଲା ଯେଉଁ ପରିଶ୍ରମ କରୁଥିଲି ମୁଁ, ତା'ର ଫଳ ଆଜି ମୋତେ ମିଳିଛି। ବହୁତ ଖୁସି ଅନୁଭବ କରୁଛି।
ଯେହେତୁ ତାଙ୍କ ବାପା ଗୋଟେ ଛୋଟ ପରିବା ବ୍ୟବସାୟୀ ଆଉ ବହୁତ କଷ୍ଟରେ ତାଙ୍କ ଝିଅଟାକୁ ବହୁତ ପରିଶ୍ରମ କରି, ଝିଅ ମଧ୍ୟ ବହୁତ ଇଣ୍ଟରେଷ୍ଟ ଅଛି ମୁଁ ନାକି ପାଠ ପଢ଼ିବି ବୋଲି। ଆଉ ସେ ପାଠ ପଢ଼ିରେ ସେ ନାକି ବହୁତ ସକ୍ସେସ୍ ହେଇଛନ୍ତି, ଯେଉଁଟା ନିଟ୍ 622 ମାର୍କ ରଖିଛନ୍ତି। 45,000 ପିଲା ଭିତରେ ନାକି ସେ ଯେଉଁ 11,000 ନମ୍ବର ରଖିଛନ୍ତି, ଆମ ଅଞ୍ଚଳ ପାଇଁ, ଆମ ବ୍ଲକ ପାଇଁ ବୋଲି ବହୁତ ଗର୍ବ।
ଜଣେ ପରିବା ବ୍ୟବସାୟୀଙ୍କର ଝିଅର ସଫଳତା ଏବେ କେବଳ ଅଡ଼ବା ଅଞ୍ଚଳ ନୁହେଁ, ମୋହନା ବ୍ଲକ ସମେତ ଗଜପତି ଜିଲ୍ଲା ପାଇଁ ଗର୍ବ ଗୌରବ ଅଟେ। ଝିଅ ମଧ୍ୟ ଆଗକୁ ସଫଳତା ପାଇଁ ଆଶା ରଖିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।